ଝିଅକୁ ଦେଖା କରିବାକୁ ହଷ୍ଟେଲକୁ ଗଲା, ଆଉ ହଷ୍ଟେଲରୁ ଘରକୁ ନେଇ ଫେରୁଥିଲା ବାପା। ଝିଅକୁ ବାଇକରେ ଧରି ବାପା ଘରକୁ ଆସୁଥିଲା। ବହୁତ ଦିନ ପରେ ଝିଅ ସହ ଏକାଠି ରହିବ, ଝିଅକୁ ପାଖରେ ପାଇ ଖୁସି ହେବ। ହେଲେ ଦର୍ଶକ ବନ୍ଧୁ, ଏ କାଳ ଦୁର୍ଘଟଣା ସବୁ ସାରିଦେଲା। ବାପ ଝିଅ ବାଇକରେ ଘରକୁ ଆସୁଥିବା ବେଳେ ପିଟିଲା ଗାଡ଼ି, ଆଉ ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ହଁ ଆଜ୍ଞା, ହଷ୍ଟେଲରୁ ଫେରୁଥିଲେ, ହସ ଖୁସିରେ କଥା ହେଉଥିଲେ। ବାପ ଝିଅ ଦୁଇ ଜଣ ଯାକ ହସି ହସି ଘରକୁ ଆସୁଥିଲେ। ଝିଅ ହାତରେ ଥିଲା ଆଇସ୍କ୍ରିମ୍, ବାପା ଗାଡ଼ି ଚଲାଉଥିଲା। ହେଲେ ଦର୍ଶକ ବନ୍ଧୁ, ହଠାତ୍ ମାଡ଼ି ଆସିଲା ଯମ। ଆଉ ଏତେ ଭୟଙ୍କର ଦୁର୍ଘଟଣା ହେଲା ଯେ ଘଟଣାସ୍ଥଳରେ ଚାଲିଗଲା ବାପ ଝିଅଙ୍କ ଜୀବନ। ଆଉ ମାତ୍ର କେଇ ମିନିଟ୍ ପରେ ଘରେ ପହଞ୍ଚିଥାନ୍ତେ। ଘରେ ମା ରୋଷେଇ କରି ରଖିଥିଲା, ମୋ ଝିଅ ଆସିବ ହଷ୍ଟେଲରୁ ଆଉ ସେ ଖାଇବ। ଝିଅର ମନପସନ୍ଦର ଖାଇବା ରୋଷେଇ କରି ଜଗି ରହିଥିଲା ମା। ଆଉ ମାତ୍ର କେଇ ମିନିଟ୍ ପରେ ଘରେ ପହଞ୍ଚିଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ରାସ୍ତା ମଝିରେ ଘଟିଗଲା ବଡ଼ ଅଘଟଣ। ବାପ ଝିଅ କଥା ହେଇ ହେଇ ଆସୁଥିବା ବେଳେ ବାପ ଖୁସିରେ ପାଦ ତଳେ ଲାଗୁନଥିଲା। ଝିଅକୁ ବାଇକରେ ବସେଇ ବାପ ଝିଅ ଢେର ସାରା କଥା ହୋଇ ଆସୁଥିଲେ। ଆଉ ଏତିକି ବେଳେ ମହୁଲ ଗଛରେ ବାଇକ୍ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଚାଲିଗଲା ବାପ ଝିଅର ଜୀବନ। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଶରତ ଥାନା ରୁଗୁଡ଼ି ଛକ ନିକଟରେ। ଗତକାଲି ରୁଗୁଡ଼ି ଗ୍ରାମର କୁମାର ମାରାଣ୍ଡି କପ୍ତିପଦା ଥାନା ଜାମୁପଦା ଆଶ୍ରମ ବିଦ୍ୟାଳୟରେ ପଢୁଥିବା ଝିଅକୁ ନେବା ପାଇଁ ଆସିଥିଲେ। ଝିଅକୁ ନେବାକୁ ଆସିଥିବା ବେଳେ ସାଙ୍ଗରେ ନିଜ ପୁଅକୁ ମଧ୍ୟ ଘରୁ ନେଇ ଆସିଥିଲେ। ହଷ୍ଟେଲରୁ ଝିଅକୁ ନେଇ ସମସ୍ତେ ଗୋଟିଏ ବାଇକ୍ରେ ବସି ଘରକୁ ଫେରୁଥିବା ବେଳେ ରୁଗୁଡ଼ି ଗ୍ରାମ ପହଞ୍ଚିବାକୁ ଆଉ ମାତ୍ର କେଇ ମିଟର ଦୂରରେ ଭାରସାମ୍ୟ ହରାଇ ଏକ ମହୁଲ ଗଛରେ ବାଡ଼େଇ ହୋଇଯାଇଥିଲା ଗାଡ଼ି। ଆଉ ଯେଉଁଥିରେ ଗାଡ଼ିରେ ଥିବା ବାପ, ପୁଅ ଏବଂ ଝିଅ ସମସ୍ତେ ଛିଟକି ହୋଇ ପଡ଼ିଥିଲେ। ଆଉ ବାପ ଝିଅର ରକ୍ତରେ ଭାସିଥିଲା ଅଞ୍ଚଳ।
ସ୍କୁଲକୁ ଆଣିବାକୁ ଯାଇଥିଲେ, ବୁଝିଲେ, ସେଇ ଛୁଆ ବାଇକ୍ ନେଇକି ଆସିଥିଲେ, ଜଣେ ଚଲାଇଥିଲେ। ଆଉ ସେ ତ ଗଛର ନା କ'ଣ କେମିତି ମରିଗଲା। ଆମେ ତ ଭଦ୍ରକରେ ରହିଯାଉଛି, କାମ କରୁଛେ ମିଲ୍ରେ, ବହୁତ ବର୍ଷ ହେଇଗଲା, ବୁଝିଲେ। ଆମେ ଛୁଆଟା ହେଠି, ପୁଅ ବି ଗୋଟେ ହେଠି।
କେମିତି ଆକ୍ସିଡେଣ୍ଟ ହେଲା ଯେ?
ଆମେ ବି ଜାଣି।
ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ବାପ କୁମାର ମାରାଣ୍ଡି ଏବଂ ଝିଅ ସାଲଗେ ମାରାଣ୍ଡିର ମୃତ୍ୟୁ ହୋଇଛି। ପୁଅ ରୁଇଦାସ ମାରାଣ୍ଡି ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଏପଟେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ତ ଦେଖିନୁ।
ବାପ ଝିଅଙ୍କର କ'ଣ ହେଇଛି?
ଆଉ ମରିଯାଇଛି ଆଉ।
ଆଉ ଯୋଉ ଛୁଆ ଥିଲା, ଗୋଟେ ଛୋଟିଆ ଛୁଆଟା?
ସେ ମାରି ଯାଇଛି, ବାରିପଦାରେ ନେଇକି।
ବାରିପଦା। ଆଉ ଯିଏ ଚଲାଉଥିଲେ ଯିଏ ଗାଡ଼ି?
ସେ ଘର ଅଛି।
ତାର କିଛି ହେଇନି?
ନା, କିଛି ହେଇନି।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।